ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, କରେଣ୍ଟ ଆଫେୟାର ଉପରେ ଆମେ ଆଲୋଚନା କରିବା। ଫେବୃଆରୀ ମାସ 2025ରେ ନୂତନ ନିଯୁକ୍ତି, ତାମାନେ ଫେବୃଆରୀ ମାସ 2025ରେ ବଡ଼ ବଡ଼ ପଦବୀରେ ପାଇଥିବା ଆପଏଣ୍ଟମେଣ୍ଟ ଉପରେ ଆମେ ଏ ପ୍ରଶ୍ନ ଆଲୋଚନା କରିବା। ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ। ଆପଣମାନେ ଜାଣିଥିବେ, ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଆମେ ଯେଉଁ କରେଣ୍ଟ ଆଫେୟାରକୁ ପାର୍ଟ ପାର୍ଟ କରିକି ଆଲୋଚନା କରୁଛନ୍ତି, ଯେମିତିକି ଆପଣ ଦେଖିଥିବେ ସ୍ପୋର୍ଟସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ପ୍ରଦାନ କରୁଛି, ତାପରେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଗୋଟେ ଅଲଗା ଯାଉଛି, ନ୍ୟୁ ଆପଏଣ୍ଟମେଣ୍ଟ ଗୋଟେ ଯାଉଛି, ତା ସହିତ ଆମେ ଆପଣଙ୍କର ରହିଲା ଓବିଚୁଆରୀ, ଯେଉଁ ଫେମସ୍ ପର୍ସନାଲିଟି ଡାଏଡ୍, ତା ଉପରେ ବି ଆମେ କରୁଛନ୍ତି, ଷ୍ଟେଟ୍ କରେଣ୍ଟ ଆଫେୟାର କରୁଛନ୍ତି। ଏମିତି କଲେ ଆପଣଙ୍କୁ ପଢ଼ିବା ପାଇଁ ସହଜ ରହିବ ଏବଂ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚେନ୍ ଆପଣ ନିଶ୍ଚିତ ଭାବରେ ପାଇବେ। ଚାଲନ୍ତୁ, ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ନୂତନ ନିଯୁକ୍ତି ଉପରେ ସମସ୍ତ ପ୍ରଶ୍ନ ଯେଉଁଟା କରେଣ୍ଟ ଆଫେୟାର ସେକ୍ସନରେ ଆସୁଛି, ଫେବୃଆରୀ ମାସ 2025ରେ ଟୋଟାଲ ଦେଶ ବିଦେଶରେ ବଡ଼ ବଡ଼ ପଦବୀରେ ନିଯୁକ୍ତି ପାଇଥିବା ଉପରେ ଆମେ ପ୍ରଶ୍ନ ପାଇବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଯଦି ପିଡିଏଫ୍ ଚାହୁଁଛନ୍ତି ପିଲାମାନେ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ସମସ୍ତ ପିଡିଏଫ୍ ଆପଣ ସେଇଠି ପାଇବେ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ ଆରମ୍ଭ କରିବା। ଫେବୃଆରୀ ମାସ 2025ର current affair class new appointment ଉପରେ। ରେଡି? ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ କମ୍ପ୍ୟୁଟର ମହାଶୟ ରଖିଛନ୍ତି। Who has been appointed as the 11th chairperson of SEBI? ପିଲାମାନେ, Security Exchange Board of India, ଯେଉଁଟାକୁ ଆପଣ ସେବି କହୁଛନ୍ତି, କିଏ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି 11ତମ ଚେୟାରପର୍ସନ ଭାବରେ ସେବିର, ଯିଏକି ଆପଏଣ୍ଟେଡ୍ ହୋଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ଅପସନ୍ ଆପଣମାନଙ୍କ ସାମ୍ନାରେ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ତୁହିନ କାନ୍ତା ପାଣ୍ଡେ, ଅପସନ୍ ସି। ଫେବୃଆରୀ 27, 2025 ମସିହାରେ ତୁହିନ କାନ୍ତା ପାଣ୍ଡେ ଆପଏଣ୍ଟେଡ୍ ହେଇଛନ୍ତି new chairman of the Security and Exchange Board of India, ଯେଉଁଟାକି ସେବି କହୁଥିଲି। ପୂର୍ବରୁ କିଏ ଥିଲେ ସେବିର ଚେୟାରପର୍ସନ ନା ମାଧବୀ ପୁରୀ ବୁଚ୍ ଥିଲେ, ଯିଏକି ତାଙ୍କ ପରେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛନ୍ତି ତୁହିନ କାନ୍ତା ପାଣ୍ଡେ। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଦେଖିବା କ'ଣ ରହିଛି ପ୍ରଶ୍ନ। Who was appointed as principal secretary to Prime Minister Narendra Modi in February 2025? ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ପ୍ରଶ୍ନ, କାରଣ ଆପଣ ଜାଣିଥିବେ ତାଙ୍କ ନାଁ ନିଶ୍ଚିତ ଭାବରେ ଓଡ଼ିଶାରୁ ବି ଆପଣ ଯଦି କହିବେ ଓଡ଼ିଆ। ତେଣୁ କରେକ୍ଟ ଆନ୍ସର କ'ଣ ହେଇଯିବ ଅପସନ୍ ହିସାବରେ? ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଶକ୍ତିକାନ୍ତ ଦାସ। ନାଁ ତ ଶୁଣିଥିବେ ନିଶ୍ଚିତ ଭାବରେ। କୋଉଠି ଥିଲେ ପିଲାମାନେ? ଗଭର୍ଣ୍ଣର ଭାବରେ କାମ କରୁଥିଲେ ଆରବିଆଇର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶକ୍ତିକାନ୍ତ ଦାସ, ଯିଏକି ଆରବିଆଇର ଗଭର୍ଣ୍ଣର ଭାବରେ କାମ କରୁଥିଲେ। ବର୍ତ୍ତମାନ ସିଏ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ମନେ ରହିଲା? ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 3 ନମ୍ବର ଦେଖିବା। Who became the first Indian origin director of the Federal Bureau of Investigation? FBI ର ପ୍ରଥମ ଭାରତୀୟ ଅରିଜିନ୍ ଭାବରେ କିଏ ଡାଇରେକ୍ଟର, ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି FBI, Federal Bureau of Investigation? ପିଲାମାନେ, ଇଏ ଏଫବିଆଇ ର ହେଡକ୍ୱାର୍ଟର କୋଉଠି ଜାଣିଛନ୍ତି? ପରୀକ୍ଷାରେ ପଚାରି ଦିଏ, ଏଫବିଆଇ ର ହେଡକ୍ୱାର୍ଟର କୋଉଠି? ଲେଖିଦେଇଥାଅ ପିଲାମାନେ, ୱାସିଂଟନ, ୱାସିଂଟନ ଡିସି, ୱାସିଂଟନ ହେଲା, ୱାସିଂଟନ ଡିସି। କିଏ ପ୍ରଥମ ଥର ପାଇଁ ଏ ଦାୟିତ୍ୱରେ ଗ୍ରହଣ କରିଛନ୍ତି ଡାଇରେକ୍ଟର ହିସାବରେ, ଯିଏକି ଇଣ୍ଡିଆ ଅରିଜିନ୍? ମନେ ରଖିଥିବେ, ସିଏ ହେଉଛନ୍ତି କାଶ ପଟେଲ। ଅପସନ୍ ଏ ହେଇଯିବ correct answer, Kash Patel. Option A. Kash Patel has been elected the ninth director of the Federal Bureau of Investigation on 20 February 2025. 20 ଫେବୃଆରୀ 2025ରେ ସିଏ ଏଇଟା ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ଏଇଟା ଯେଉଁ ନିଯୁକ୍ତି ବା ସେ ଯେଉଁ ପାଇଛନ୍ତି ପଦବୀ, ଏହା ଆମ ଭାରତର ପ୍ରଥମ ଇଣ୍ଡିଆନ୍ ଅରିଜିନ୍ ଭାବରେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି। ବୁଝିହେଲା? ଯିଏକି ଏଫବିଆଇର ଡାଇରେକ୍ଟର ହିସାବରେ କାମ କରୁଛନ୍ତି। କ୍ଲିୟର? ନେକ୍ସଟ 4 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who has been appointed as the new Chief Election Commissioner of India in February 2025? ଆମ ଭାରତର ମୁଖ୍ୟ ନିର୍ବାଚନ ଆୟୋଗ ହିସାବରେ କିଏ ନୂତନ ଭାବରେ ଫେବୃଆରୀ ମାସରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ରାଜୀବ କୁମାର, ଜ୍ଞାନେଶ କୁମାର, ସୁଖବୀର ସିଂ ସାନ୍ଧୁ, ବିବେକ ଯୋଶୀ। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ନିଶ୍ଚିତ ଭାବରେ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ। ମନେ ରଖିଥିବେ, ସିଏ ହେଉଛନ୍ତି ଜ୍ଞାନେଶ କୁମାର, ଅପସନ୍ ବି। ଇଏ ବର୍ତ୍ତମାନ ଆପଣଙ୍କର ନୂତନ ଚିଫ୍ ଇଲେକ୍ସନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର ଜ୍ଞାନେଶ କୁମାରଙ୍କୁ, ଯିଏ 1988 ବେଚ୍ର କେରଳ କ୍ୟାଡରର ଆଇଏଏସ୍ ଅଫିସର, ସିଏ ବର୍ତ୍ତମାନ ନୂତନ ସିଇସି, ଚିଫ୍ ଇଲେକ୍ସନ କମିଶନର ଭାବରେ ଫେବୃଆରୀ 17, 2025ରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ୟାଙ୍କ ପୂର୍ବରୁ କିଏ ଥିଲେ ପିଲାମାନେ? ରାଜୀବ କୁମାର। ତାଙ୍କ ବଦଳରେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି ଜ୍ଞାନେଶ କୁମାର। ରାଜୀବ କୁମାର 18 ଫେବୃଆରୀ 2025ରେ ରିଟାୟାର୍ଡ କରିଯାଇଛନ୍ତି। ବୁଝିହେଲା ପିଲାମାନେ? 4 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି। 5 ନମ୍ବର ଦେଖିବା। Who has been appointed as the director of the Institute of Economic Growth? ପିଲାମାନେ, ଇନଷ୍ଟିଟ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ନିର୍ଦ୍ଦେଶକ ଭାବରେ, ନ୍ୟୁ ଦିଲ୍ଲୀରେ ଯେଉଁ ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତି ପାଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ଅପସନ୍ ଅଛି ଆପଣଙ୍କର ଦେଖିପାରୁଥିବେ, ସବ୍ୟସାଚୀ କର, ଚେତନ ଘଟେ, ରଘୁରାମ ରାଜନ, ଅରବିନ୍ଦ ସୁବ୍ରମଣ୍ୟନ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ପ୍ରଫେସର ସବ୍ୟସାଚୀ କର, ଯିଏକି ଆପଣଙ୍କର Director of the Institute of Economic Growth, ଯାହାକୁ IEG କହୁଛନ୍ତି, ତାର ଡାଇରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି। 5 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ହେଲା, ଆମେ ଯଦି କହିବା ସବ୍ୟସାଚୀ କର ଜଣେ ମାନେ ଇମ୍ପୋର୍ଟାଣ୍ଟଲି ଆମେ ଯଦି ତାଙ୍କ ଉପରେ ଆଲୋଚନା କରିବା, ସେ କରେଣ୍ଟଲି ଆରବିଆଇର chair professor at IEG and serves on the committee, ପିଲାମାନେ, ବିଭିନ୍ନ ପ୍ରକାର କମିଟି ଭିତରୁ Regional Accounts for the Ministry of Statistics and Programme Implementation, ଏଇଥିରେ ମଧ୍ୟ ସେ କମିଟିର ମେମ୍ବର ଅଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ସିଏ ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ଡାଇରେକ୍ଟର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା 5 ନମ୍ବର? ନେକ୍ସଟ ଦେଖିବା 6 ନମ୍ବରର ପ୍ରଶ୍ନ କ'ଣ ରହିଛି। Who has been sworn in as the new Chief Minister of Delhi? ନିଶ୍ଚିତ ଭାବରେ ଏ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ ରହିବ। ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଆପଣମାନେ ଜାଣିଥିବେ, ଦିଲ୍ଲୀର ଇଲେକ୍ସନ ପରେ ସରକାର ଗଠନ କରିଛନ୍ତି ଭାରତୀୟ ଜନତା ପାର୍ଟି, ଯେଉଁଟାକି ଆପଣ କହୁଛନ୍ତି ବିଜେପି ଦଳ ସରକାର ଗଠନ କରିଛନ୍ତି। ତେଣୁ ଏମାନଙ୍କ ଭିତରୁ କିଏ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? 6 ନମ୍ବରର ପ୍ରଶ୍ନ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଅପସନ୍ ବି ରେଖା ଗୁପ୍ତା, ଯିଏକି ରେଖା ଗୁପ୍ତା ବର୍ତ୍ତମାନ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଦିଲ୍ଲୀରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ଯଦି ପୂର୍ବରୁ ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି ଏଥର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ରେଖା ଗୁପ୍ତା, ସେ କେଉଁ ଆସନରୁ ଲଢ଼ିଥିଲେ ପିଲାମାନେ? ଶାଲିମାର ବାଗ। ପ୍ରଶ୍ନ ପଚାରି ଦେଇପାରେ, ସେ ଶାଲିମାର ବାଗରୁ ଲଢ଼ିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ କାହା ପରେ ହେଇଛନ୍ତି? ୟା ପୂର୍ବରୁ କିଏ ଦାୟିତ୍ୱରେ ଥିଲେ? କନଫ୍ୟୁଜ ହେବେନି। ଅରବିନ୍ଦ କେଜରିୱାଲ ନଥିଲେ, ଥିଲେ ଆତିଶୀ ମାର୍ଲେନା। ଆପଣମାନେ ନିଶ୍ଚିତ ଜାଣିଥିବେ, ସେ ଆମ୍ ଆଦମୀ ପାର୍ଟି ହେଲା ତାଙ୍କର ତରଫରୁ ସେ ଥିଲେ। ତାଙ୍କ ପରେ ବର୍ତ୍ତମାନ ବିଜେପି ସରକାର ଆସିଲା ପରଠୁ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା କି ନାହିଁ? ଜାଣିପାରିଲେ? 6 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଆପଣଙ୍କର ବି। ନେକ୍ସଟ ଦେଖିବା 7 ନମ୍ବରର ପ୍ରଶ୍ନ। Who has been elected as the next Chancellor of Germany in February 2025? ଏଇଭଳି ପ୍ରଶ୍ନ ଆମେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରରେ ବି ମଧ୍ୟ ଆଲୋଚନା କରିଥିଲେ। କିଏ ଇଲେକ୍ଟେଡ୍ ହେଇଛନ୍ତି ପରବର୍ତ୍ତୀ ଚାନ୍ସେଲର, କୋଉଠି ନା ଜର୍ମାନୀର, ଇନ୍ ଫେବୃଆରୀ 2025ରେ? ବଢ଼ିଆ ପ୍ରଶ୍ନ, ମନେ ରଖିଥିବେ। ସିଏ ହେଉଛନ୍ତି ଫ୍ରେଡରିଚ ମର୍ଜ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଫ୍ରେଡରିଚ ମର୍ଜ, ଯିଏକି ଜର୍ମାନୀ ଖ୍ରୀଷ୍ଟିଆନ ଡେମୋକ୍ରାଟିକ୍ ୟୁନିୟନର ଲିଡର, ବର୍ତ୍ତମାନ ସିଏ ଫେବୃଆରୀ 23, 2025ରେ ତାଙ୍କର ଯେଉଁ ନ୍ୟାସନାଲ ଇଲେକ୍ସନ ଜିତିଛନ୍ତି ଏବଂ ସିଏ ନେକ୍ସଟ ଚାନ୍ସେଲର ଭାବରେ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 8 ନମ୍ବର ଦେଖିବା। Who will take over as Romania's interim president until the new election take place in May? ଯେପର୍ଯ୍ୟନ୍ତ ମେରେ ଇଲେକ୍ସନ ହେଇନି, ସେ ପର୍ଯ୍ୟନ୍ତ ରୋମାନିଆର ରାଷ୍ଟ୍ରପତି ଭାବରେ କିଏ ଏଇ କାର୍ଯ୍ୟଭାର ସମ୍ଭାଳିବେ, ଏଇ ଯେଉଁ କାର୍ଯ୍ୟ ଯେତିକି ଦିନ ରହିଲା ବର୍ତ୍ତମାନ ଇଲେକ୍ସନ ପର୍ଯ୍ୟନ୍ତ? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମନେ ରଖିଥିବେ। ସିଏ ହେଉଛନ୍ତି ଇଲି ବୋଲଜାନ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ସିଏ ଇଣ୍ଟେରିୟମ ପ୍ରେସିଡେଣ୍ଟ ଭାବରେ ରୋମାନିଆରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସିଏ ଯେପର୍ଯ୍ୟନ୍ତ ନେବେ ନା ଫେବୃଆରୀ 12, 2025ରୁ ନେଇଛନ୍ତି, ଯେତେବେଳେ କିଏ ରିଜାଇନ୍ କଲେ ନା କ୍ଲସ୍ ଲୋହାନିସ୍, ଯିଏ ଯେତେବେଳେ ରିଜାଇନ୍ କରିଦେଲେ, ତାପରେ ଇଏ ଦାୟିତ୍ୱ ଗ୍ରହଣ କରିଛନ୍ତି। କେତେ ପର୍ଯ୍ୟନ୍ତ ରହିବେ? Expected to hold office until the new presidential election, ଯେଉଁଟାକି ମେରେ ତାଙ୍କର ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ସେ ପର୍ଯ୍ୟନ୍ତ ଇଏ ଦାୟିତ୍ୱରେ ରହିବେ। ବୁଝିଗଲା? ତାଙ୍କୁ ସେଇଥିପାଇଁ ଇଣ୍ଟରିମ୍ ପ୍ରେସିଡେଣ୍ଟ ବୋଲି ଜଣାଯାଏ। 8 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। 9 number, Who has been appointed as the director in the Ministry of Petroleum and Natural Gas? କିଏ ବର୍ତ୍ତମାନ ନୂତନ ନିଯୁକ୍ତି ପାଇଛନ୍ତି, କେଉଁଠିରେ ନିର୍ଦ୍ଦେଶକ ଭାବରେ ନା Ministry of Petroleum and Natural Gas? ପିଲାମାନେ, 9 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି ସାଗର ସିଂ କଲସି। ଆପଣ ନିଶ୍ଚିତ ଭାବରେ ନଜର ପକାନ୍ତୁ, ସାଗର ସିଂ କଲସି ଜଣେ IPS, has been selected for the appointed as the director in the Ministry of Petroleum and Natural Gas. କେଉଁ ସ୍କିମ୍ ଅଣ୍ଡରରେ ସେ ନିଯୁକ୍ତି ପାଇଛନ୍ତି ନା Central Staffing Scheme. Okay, his tenure is set to for 5 years or until further orders. ତାଙ୍କର 5 ବର୍ଷ ବା ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଏଥିରେ ମେନସନ୍ କରାଯାଇଛି। ମନେ ରହିଲା? ତେଣୁ 9 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 10 number, Who was sworn in as the new Prime Minister of Belgium on February 3, 2025? କିଏ ଫେବୃଆରୀ 3, 2025ରେ ବେଲଜିୟମର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି ପିଲାମାନେ। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ସିଏ ହେଉଛନ୍ତି ବାର୍ଟ ଆଲବର୍ଟ ଡି ୱେଭର। ଏଟା ବି ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଆମେ ପଢ଼ିଥିଲେ, ଅପସନ୍ ସି। ଇଏ ହେଉଛନ୍ତି ବାର୍ଟ ଡି ୱେଭର ବୋଲି ବି ଆପଣ ଦେଖିପାରିବେ, ଅପସନ୍ରେ ପଚାରିପାରେ। ଫେବୃଆରୀ 3, 2025ରେ ଫ୍ଲେମିସ୍ ନ୍ୟାସନାଲିଷ୍ଟ ବାର୍ଟ ଆଲବର୍ଟ ଲିନି, ଯିଏକି ଡି ୱେଭର, ଯିଏକି କ'ଣ କରିଛନ୍ତି ନା ନୂତନ ପ୍ରଧାନମନ୍ତ୍ରୀ ଭାବରେ ବେଲଜିୟମର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଟା ପ୍ରାୟ ଆପଣ ଲକ୍ଷ୍ୟ କରନ୍ତୁ, ତାଙ୍କର ଏଇ ଯେଉଁ 7 ମାସ ପରେ ଏଇ ଯେଉଁ ତାଙ୍କର ଗଭର୍ଣ୍ଣମେଣ୍ଟରେ ଏଇଟା ଡିସିସନ୍ ନିଆଯାଇଛି ଏବଂ ସିଏ ବର୍ତ୍ତମାନ ନୂତନ ପ୍ରଧାନମନ୍ତ୍ରୀ ଭାବରେ ବେଲଜିୟମର ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? Option C. 11 number ଦେଖିବ। Who was appointed as the acting chair of Global System for Mobile Communication Association? GSMA ର acting chairperson ଭାବରେ ଫେବୃଆରୀ 3, 2025ରେ କିଏ ନିଯୁକ୍ତି ପାଇଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ଗୋପାଲ ଭିତଲ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର ପିଲାମାନେ। ଗୋପାଲ ଭିତଲ, ଯିଏକି Vice Chairman and Managing Director of Bharti Airtel, ଯିଏକି ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ଏବଂ ଏମଡି ଅଛନ୍ତି, ସିଏ ବର୍ତ୍ତମାନ ଆକ୍ଟିଂ ଚେୟାର ଅଫ୍ କାହା ଦେହର ନା Global System for Mobile Communication ଆସୋସିଏସନର ଆକ୍ଟିଂ ଚେୟାର ଭାବରେ ଫେବୃଆରୀ 3ରେ 2025ରେ ଆପଏଣ୍ଟେଡ୍ ହେଇଛନ୍ତି। ତେଣୁ କରେକ୍ଟ ଆନ୍ସର ହେଇଯିବ 11 ନମ୍ବରର ଅପସନ୍ ଏ। ବୁଝିଗଲା? ନେକ୍ସଟ 12 ନମ୍ବର ଦେଖିବା। Who was elected as the new Prime Minister of Vanuatu on February 11, 2025? ପିଲାମାନେ, ବନୁଆନ୍ତୁର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କିଏ ହେଇଛନ୍ତି ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବରେ ନାଁ ପଚାରିଛି। ନିଶ୍ଚିତ ଭାବରେ ମନେ ରଖିଥିବେ, ନୂତନ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଏ ଉପରେ ପ୍ରଶ୍ନ ନିଶ୍ଚିତ ପଚାରିଦେବ। ତେଣୁ କରେକ୍ଟ ଆନ୍ସର ହେଇଯିବ, ସିଏ ହେଉଛନ୍ତି ଜୋଥାମ ନାପତ, ଅପସନ୍ ସି। ମନେ ରଖିଥିବେ, ଏଙ୍କର ରାଜଧାନୀ ହେଉଛି ପୋର୍ଟ ଭିଲା। ଫେବୃଆରୀ 11, 2025ରେ ନୂତନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 12 number C. 13 number ଦେଖିବ। Who was elected as the Greece new president on February 12, 2025? ଫେବୃଆରୀ 12, 2025ରେ ଗ୍ରୀସର ନୂତନ ରାଷ୍ଟ୍ରପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? 13 ନମ୍ବର ପ୍ରଶ୍ନ। ସିଏ ହେଉଛନ୍ତି ପିଲାମାନେ, ମନେ ରଖିଥିବେ, କନଷ୍ଟାନିୟସ୍ ଟାସୁଲସ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ପିଲାମାନେ। ନିଶ୍ଚିତ ଭାବରେ ଏ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ ରହିବ। ଅପସନ୍ ବି, କନଷ୍ଟାନିୟସ୍ ଟାସୁଲସ୍, ଯିଏକି ଫେବୃଆରୀ 12, 2025ରେ ଇଲେକ୍ଟେଡ୍ ହେଇଛନ୍ତି ଗ୍ରୀସର ନୂତନ ରାଷ୍ଟ୍ରପତି ଭାବରେ, ଯିଏକି ତାଙ୍କର ଯେଉଁ ଫୋର୍ଥ ରାଉଣ୍ଡ ପାର୍ଲିଆମେଣ୍ଟ ଭୋଟିଂ ହେଉଥିଲା, ସେଥିରେ ଇଏ ନିର୍ବାଚିତ ହୋଇଛନ୍ତି। 160 ଭୋଟ ପାଇଲା ପରେ ସେ ନିର୍ବାଚିତ ହୋଇଛନ୍ତି। ମନେ ରହିଲା? ମାର୍ଚ୍ଚ 13, 2025ରେ ସେ କ'ଣ କରିବେ? ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଦାୟିତ୍ୱ ଗ୍ରହଣ କରିବେ ମାର୍ଚ୍ଚ 13, 2025ରେ। ଯିଏକି ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ କ୍ୟାଟ୍ରିନା ସାକ୍ଲେରୋପୋଲୁ ଯିଏ ଅଛନ୍ତି, ତାଙ୍କ ପରେ ପରେ ଆପଣଙ୍କର କୋଷ୍ଟାନିୟସ୍ ଟାସୁଲୋସ୍ ଦାୟିତ୍ୱ ଗ୍ରହଣ କରିବେ, ଯେଉଁଟାକି 13 ନମ୍ବରର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି। ବୁଝିଗଲା? 14 ନମ୍ବର ଦେଖିବା। Who is the Chief Executive Officer, CEO of Niti Aayog as February 2025? ଫେବୃଆରୀ 2025ର ରିପୋର୍ଟ ଅନୁସାରେ, ଲାଟେଷ୍ଟ ଅପଡେଟ୍ ଅନୁସାରେ ବର୍ତ୍ତମାନ ନୀତି ଆୟୋଗର କିଏ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? 14 ନମ୍ବର ପ୍ରଶ୍ନ। ମନେ ରଖିଥିବେ ପିଲାମାନେ, ସିଏ ହେଉଛନ୍ତି BVR Subrahmanyam, option B. କାହିଁକି ଏ ପ୍ରଶ୍ନ ଦେଲି ନା ନୀତି ଆୟୋଗର ସେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ କମିଟି ତାଙ୍କ ଟର୍ମକୁ ୱାନ୍ ଇୟର ଏକ୍ସଟେଣ୍ଡ କରିଛନ୍ତି। ଫେବୃଆରୀ 24, 2026 ପର୍ଯ୍ୟନ୍ତ ତାଙ୍କର ଟର୍ମକୁ ଗୋଟେ ବର୍ଷ ବଢ଼େଇ ଦିଆଯାଇଛି। ତେଣୁ ସେଇଥିପାଇଁ ଏ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ ରହିବ। ବୁଝିଗଲା? 15 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who was appointed as the new Chief Secretary of Haryana? ପିଲାମାନେ, ନୂତନ ଭାବରେ ତାଙ୍କର ହରିୟାଣା ରାଜ୍ୟର ତାଙ୍କର ଚିଫ୍ ସେକ୍ରେଟାରୀ, ଯାହାକୁ ଆପଣ କହୁଛନ୍ତି ମୁଖ୍ୟ ଶାସନ ସଚିବ ଭାବରେ 20 ଫେବୃଆରୀ 2025ରେ କିଏ ନିଯୁକ୍ତି ପାଇଛନ୍ତି ହରିୟାଣାର? ପିଲାମାନେ, ଆମର କିଏ ଅଛନ୍ତି ଓଡ଼ିଶାରେ ଚିଫ୍ ସେକ୍ରେଟାରୀ? ୟେସ୍, ମନୋଜ ଆହୁଜା ସାର୍ ଅଛନ୍ତି, ଆପଣମାନେ ଜାଣିଥିବେ। ସେମିତି ହରିୟାଣାରେ କିଏ ଅଛନ୍ତି? 15 ନମ୍ବର ମନେ ରଖିଥିବେ, ସିଏ ହେଉଛନ୍ତି ଅନୁରାଗ ରାସ୍ତୋଗୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅନୁରାଗ ରାସ୍ତୋଗୀ ଫେବୃଆରୀ 20, 2025ରେ ସେ ନୂତନ ଚିଫ୍ ସେକ୍ରେଟାରୀ ମାନେ ମୁଖ୍ୟ ଶାସନ ସଚିବ ଭାବରେ ହରିୟାଣାରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ପୂର୍ବରୁ ଥିଲେ ବିବେକ ଯୋଶୀ। କିଏ ଥିଲେ? ବିବେକ ଯୋଶୀ। 1990 ବେଚ୍ର ଆଇଏଏସ୍ ଅଫିସର ରାସ୍ତୋଗୀ। ସିଏ ବର୍ତ୍ତମାନ ଫିନାନ୍ସ ଆଣ୍ଡ ପ୍ଲାନିଂରେ ମଧ୍ୟ ଚାର୍ଜରେ ଅଛନ୍ତି, ଆଡିସନାଲ ଚିଫ୍ ସେକ୍ରେଟାରୀ ଭାବରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ବୁଝିହେଲା? ଜାଣିପାରିଲେ? 15 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। 16 ନମ୍ବର ଦେଖିବା। Who was elected as the Speaker of Delhi Assembly? ପିଲାମାନେ, ଦିଲ୍ଲୀର ଆସେମ୍ବଲିରେ ତାଙ୍କର ବର୍ତ୍ତମାନ ଭାବରେ ବାଚସ୍ପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି ଫେବୃଆରୀ 24 2025ରେ? ଦିଲ୍ଲୀ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବ, ହେଲା। କିଏ ହେଇଛନ୍ତି ପିଲାମାନେ? କରେକ୍ଟ ଆନ୍ସର ମନେ ରଖିଥିବେ, ତାଙ୍କର ଏଇଥର ବିଜେପି ସରକାର କରିବା ପରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, କିଏ ହେଇଛନ୍ତି ପିଲାମାନେ? Option C, Vijendra Gupta. Vijendra Gupta. ଫେବୃଆରୀ 24 2025ରେ ବିଜେପି ଏମଏଲଏ ବିଜେନ୍ଦ୍ର ଗୁପ୍ତା, ଯିଏକି ଇଲେକ୍ଟେଡ୍ ହେଇଛନ୍ତି Speaker of the Delhi Assembly, ଯେଉଁଟାକି ତାଙ୍କର ଏଇଥର ଦିଲ୍ଲୀ ଆସେମ୍ବଲିଟା କେତେତମ ଆସେମ୍ବଲି କହିଲେ ପିଲାମାନେ? ଏଇଟ୍, ତାଙ୍କର ଅଷ୍ଟମ ଆସେମ୍ବଲି ଏଇଟା ଆମେ କହିବା, ବିଧାନସଭା ହେଲା। Gupta representing Rohini constituency. Gupta ଯିଏ, ବିଜେନ୍ଦ୍ର ଗୁପ୍ତା, ସେ କେଉଁ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରୁଛନ୍ତି? ରୋହିଣୀ ନିର୍ବାଚନ ମଣ୍ଡଳୀରୁ। Was nominated by the Chief Minister Rekha Gupta. ବୁଝିହେଲା? କ୍ଲିୟର? ସିଏମ୍ କିଏ ଅଛନ୍ତି? ରେଖା ଗୁପ୍ତା। ବର୍ତ୍ତମାନ ତାଙ୍କର ସ୍ପିକର ଅଛନ୍ତି ବାଚସ୍ପତି ବିଜେନ୍ଦ୍ର ଗୁପ୍ତା। ବୁଝିହେଲା? କ୍ଲିୟର? 16 ନମ୍ବର ସି। 17 ନମ୍ବର ଦେଖିବା। Who was appointed as the Drugs Controller General of India? DCGI ର ବର୍ତ୍ତମାନ କିଏ Drugs Control General of India ଭାବରେ ନିଯୁକ୍ତି ପାଇଛନ୍ତି ଫେବୃଆରୀ 24 2025ରେ? କିଏ ପିଲାମାନେ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାରଣ ଏକ୍ସଟେନସନ୍ କରାଯାଇଛି। ସିଏ ହେଉଛନ୍ତି ଡକ୍ଟର ରାଜୀବ ସିଂ ରଘୁବଂଶୀ। ମନେ ରଖିଥିବେ, ଯେଉଁ ଆପଏଣ୍ଟମେଣ୍ଟ କମିଟି ରହିଲା, ସେ ଆପ୍ରୁଭ୍ କରିଛନ୍ତି one year extension for Doctor Rajiv Singh Raghuvanshi, ଯିଏକି Drugs Control General of India. ଫେବୃଆରୀ 24 2025ରେ ଏଇଟା ଡିକ୍ଲେୟାର କରାଯାଇଛି। ତାଙ୍କର ଇନିସିଆଲି ଯେଉଁ ଥିଲା ଫେବୃଆରୀ 28 2025 ପର୍ଯ୍ୟନ୍ତ, ବର୍ତ୍ତମାନ ତାକୁ ଏକ୍ସଟେଣ୍ଡ କରିକି ମାର୍ଚ୍ଚ 1 2025 ପର୍ଯ୍ୟନ୍ତ କରାଯାଇଛି। ବୁଝିହେଲା? ମନେ ରହିଲା ପିଲାମାନେ? 1 ମାର୍ଚ୍ଚ 2025ରୁ ତାଙ୍କର ୱାନ୍ ଇୟର ଏକ୍ସଟେଣ୍ଡ କରାଗଲା। ତାମାନେ ଏଇଟା ଗୋଟେ କଣ୍ଟ୍ରାକ୍ଟ ବେସିସ୍ର ପିଲାମାନେ, 1 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମାନି ନିଅନ୍ତୁ ବା ଯେପର୍ଯ୍ୟନ୍ତ ଫର୍ଦର ଆପଣଙ୍କର କ'ଣ ହେଇନି, ଯେପର୍ଯ୍ୟନ୍ତ ପୁରା ନିଯୁକ୍ତି ହେଇନାହାନ୍ତି ଡାଇରେକ୍ଟ। ଏଇଟା ବର୍ତ୍ତମାନ ତାଙ୍କୁ କମିଟି ଆଗକୁ ଆହୁରି ଏକ୍ସଟେନସନ୍ କରିଛି, ଯେଉଁଟାକି ଫେବୃଆରୀ 28ରେ ସରିବାର ଥିଲା, ପୁଣି ଆଉ ଥରେ ବର୍ତ୍ତମାନ ମାର୍ଚ୍ଚ 1 2025ରୁ କଣ୍ଟିନ୍ୟୁ କରିବା ପାଇଁ ମାନେ ତାଙ୍କର କମିଟି ଡିସିସନ୍ ନେଲେ। ବୁଝିପାରିଲେ? ତେଣୁ 17 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଡକ୍ଟର ରାଜୀବ ସିଂ ରଘୁବଂଶୀ। ନେକ୍ସଟ ଦେଖିବା। Until when has India's chief economic advisor V. Anant Nageswaran, V.A. Nageswaran term been extended? ପିଲାମାନେ, କେତେ ପର୍ଯ୍ୟନ୍ତ ଭାରତର ମୁଖ୍ୟ ଯିଏକି ଆପଣଙ୍କର ଇକୋନୋମିକ ଆଡଭାଇଜର ଭାବରେ, ପରାମର୍ଶଦାତା ଯାହାକୁ କୁହନ୍ତି, ଇକୋନୋମିକ ପରାମର୍ଶଦାତା, ତାଙ୍କର ଟର୍ମକୁ ଏକ୍ସଟେଣ୍ଡ କରାଯାଇଛି କେତେ ପର୍ଯ୍ୟନ୍ତ? ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ନାଁ ବି ମନେ ରଖିବେ, ସେ ହେଉଛନ୍ତି ଭି ଅନନ୍ତ ନାଗେଶ୍ୱରନ। ତାଙ୍କ ନାଁ ବି ପଚାରି ଦେଇପାରେ, ବର୍ତ୍ତମାନ କିଏ ଅଛନ୍ତି। ତାଙ୍କର ମାର୍ଚ୍ଚ 2027 ପର୍ଯ୍ୟନ୍ତ ପିଲାମାନେ ଏକ୍ସଟେନସନ୍ କରାଯାଇଛି। The term of India's chief economic advisor V. Anant Nageswaran has been extended by 2 years. 2 ବର୍ଷ କରାହେଇଛି until March 2027. ବୁଝିହେଲା? 19 ନମ୍ବର ଦେଖିବା। Who has been designated as the chairman of the Ratan Tata Endowment Foundation? Ratan Tata Endowment Foundation ର ଚେୟାରମ୍ୟାନ ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି, ଦାୟିତ୍ୱ ଗ୍ରହଣ କରିଛନ୍ତି? 19 ନମ୍ବର ପ୍ରଶ୍ନ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ଏନ୍ ଚନ୍ଦ୍ରଶେଖରନ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଏ। ଯିଏକି ଚେୟାରମ୍ୟାନ ଅଫ୍ ଟାଟା ସନ୍ର ବର୍ତ୍ତମାନ ଅଛନ୍ତି ଦାୟିତ୍ୱରେ, ସିଏ ବର୍ତ୍ତମାନ ରତନ ଟାଟା ଏଣ୍ଡାଉମେଣ୍ଟ ଫାଉଣ୍ଡେସନକୁ ଆଗେଇ ନେବା ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି। The foundation founded by the late Ratan Tata, ଏଇ ଫାଉଣ୍ଡେସନଟିକୁ ପ୍ରତିଷ୍ଠା କରିଥିଲେ, ଫୋକସ୍ କରିଥିଲେ philanthropy and technological research for the benefit of Indian society. Indian society ପାଇଁ ବେନିଫିଟ୍ ପାଇଁ ଏଇ ଯେଉଁ ଫାଉଣ୍ଡେସନ କରିଥିଲେ, ତାର ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛନ୍ତି କିଏ ନା ଟାଟା ସନ୍ର ଚେୟାରମ୍ୟାନ ଯିଏ ଏନ୍ ଚନ୍ଦ୍ରଶେଖରନ। ମନେ ରହିଲା? 19 ନମ୍ବର କରେକ୍ଟ ଆନ୍ସର ହେଇଗଲା ଏ। 20 ନମ୍ବରର ପ୍ରଶ୍ନ। Who has been appointed as the CEO of Standard Chartered India? ପିଲାମାନେ, ଆପଣ ଫିନାନ୍ସ ସେକ୍ଟର କଥା ଯଦି କହିବେ, ନିଶ୍ଚିତ ଜାଣିଥିବେ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ଇଣ୍ଡିଆ, ଯିଏକି ଏପ୍ରିଲ 1 2025ରୁ ତାଙ୍କର ସିଇଓ ଭାବରେ ସେ କାର୍ଯ୍ୟ କରିବେ, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବରେ କାମ କରିବେ। ସିଏ ହେଉଛନ୍ତି ପିଡି ସିଂ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ପିଡି ସିଂ, ଯିଏକି ଜରିନ ଦରୁୱାଲାଙ୍କ ପରେ ପରେ ଇଏ ଦାୟିତ୍ୱ ଗ୍ରହଣ କରିବେ ଏପ୍ରିଲ 1 2025 ଠାରୁ। ବୁଝିହେଲା? ଇଏ ଥିଲା ପିଲାମାନେ ବଛା ବଛା ପ୍ରଶ୍ନ, ସିଲେକ୍ଟେଡ୍ ବା ଆପଣ ଟପ୍ କ୍ୱେଶ୍ଚନ୍ କହିପାରିବେ ନ୍ୟୁ ଆପଏଣ୍ଟମେଣ୍ଟ ଉପରେ, ଯାହା ଫେବୃଆରୀ ମାସରେ ଯେଉଁ ବଡ଼ ବଡ଼ ଆପଏଣ୍ଟମେଣ୍ଟ ହେଇଛି, ତା ଉପରେ ଆମେ ପ୍ରଶ୍ନ ଆଲୋଚନା କଲେ। ମୁଁ ଆପଣମାନଙ୍କୁ ତିନୋଟି କମେଣ୍ଟ ସେକ୍ସନରେ ପ୍ରଶ୍ନ ଦେବି। ଯଦି ନ କହିବେ, ଏଇଠି ଦେଖୁଛନ୍ତି, ଏଇଠି ମାନେ ହାତରେ କ'ଣ ଅଛି, ସବୁ କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ତିନୋଟି ପ୍ରଶ୍ନ ମୁଁ ଏଇଠି ଜଗିଛି ପିଲାମାନେ। ତିନୋଟି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଦେବା ପାଇଁ ଚେଷ୍ଟା କରିବେ। କରେଣ୍ଟ ଆଫେୟାରର ପ୍ରଶ୍ନ, ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି। ଦିଲ୍ଲୀ ଆସେମ୍ବଲିର ଓଭରଅଲ୍ ଭୋଟର ଟର୍ନ ଆଉଟ୍ କେତେ percent by the report of Election କମିଶନଙ୍କ ରିପୋର୍ଟ ଅନୁସାରେ, ସେଟା କହିବେ। Maximum number of Ramsar sites ଇଣ୍ଡିଆର ଫେବୃଆରୀ 2025 ସୁଦ୍ଧା କେଉଁ ରାଜ୍ୟ ଏବଂ କିଏ ଆଡିସନାଲ ଚାର୍ଜ ଗ୍ରହଣ କରିଛନ୍ତି ରେଭିନ୍ୟୁ ସେକ୍ରେଟାରୀ। ବାରମ୍ବାର ପରିବର୍ତ୍ତନ ହେଉଛି, ଆପଣ ରେଭିନ୍ୟୁ ସେକ୍ରେଟାରୀକୁ ଟିକେ ମନେ ରଖିବା କଷ୍ଟ ହେଉଥିବ, ମୁଁ ଜାଣିପାରୁଛି, କାରଣ ପୁଣି ଚେଞ୍ଜ ହେଇଛନ୍ତି। ତୁହିନକାନ୍ତା ପାଣ୍ଡେ ଥିଲେ, ସିଏ ବର୍ତ୍ତମାନ ସେବିକୁ ଦାୟିତ୍ୱ ଗ୍ରହଣ କଲା ପରେ ପୁଣି ଦାୟିତ୍ୱ ଜଣକୁ ଦିଆଯାଇଛି। ନିଶ୍ଚିତ ଭାବରେ ତିନୋଟି ପ୍ରଶ୍ନର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଇଏ ରହିଲା ଆଜିର କ୍ଲାସ୍ ପିଲାମାନେ। ଯଦି ଭିଡ଼ିଓଟି ସତରେ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ ଏବଂ କମେଣ୍ଟରେ ଆନ୍ସର ଦେବା ସହିତ କ୍ଲାସ୍ କେମିତି ଲାଗୁଛି ନିଶ୍ଚିତ ମତାମତ ଜଣାଇବେ। ପାରିବେ ଯଦି ପିଲାମାନେ ଟିକେ ସେୟାର ମଧ୍ୟ କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସମସ୍ତ କ୍ଲାସ୍ ଆପଣମାନେ ପାଇପାରିବେ ଏବଂ ୟାର PDF ନେବାକୁ ଭୁଲିବେନି। ପ୍ରାକ୍ଟିସ୍ କରିବା ପାଇଁ PDF ଦରକାର ଆପଣମାନଙ୍କୁ। ମୁଁ ସମସ୍ତ PDF ଯାହା ଦେଖିଲେ କ୍ୱେଶ୍ଚନ୍ ସହ ଆନ୍ସର ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଖାଲି ଜଏନ୍ କରିଯାଆନ୍ତୁ ବାସ୍, ଆପଣଙ୍କୁ ଆଉ କିଛି ଦେବାକୁ ପଡ଼ିବନି। ଖାଲି ଜଏନ୍ କରିଯାଆନ୍ତୁ ଟେଲିଗ୍ରାମରେ, ଆପଣ PDF ସେଠି ସମସ୍ତ PDF ପାଇଯିବେ। ବୁଝିଗଲା? ଡାଇରେକ୍ଟ ମୋବାଇଲ କାଢ଼ିକି ସ୍କାନ୍ କରିପାରିବେ ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଯାଇକି ଜଏନ୍ କରିପାରିବେ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲରେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ମୁଁ ଆଶା କରେ ଆପଣଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। ମୁଁ ପୁଣି କରେଣ୍ଟ ଆଫେୟାର ଉପରେ ଯାହା ବି ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଲା, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବି। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.